ଆଉ ଯେ ତ୍ରିରଙ୍ଗା କେ ନାଇଁ ମାନେ, ଯେନ୍ ଦେଶର ଆନ ବାନ ଶାନ କେ ନାଇଁ ମାନେ, ସେ ହଉଛେ ଏଇ ଦେଶର ଦେଶଭକ୍ତ। ଧନେଶ୍ଵର ମାଝୀ, ପୂର୍ବତନ ବିଧାୟକ, ପୂର୍ବତନ ସ୍ୱାଧୀନ ବିଧାୟକ ପ୍ରାର୍ଥୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ତ ମୁଇଁ ସର୍ବ ଜନସାଧାରଣ ମାନକେ ମୁଇଁ ଜିନିଷ କହିବାର୍ ଲାଗି ଚାହୁଁଛେ, ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ, ଖାସ କରିକିନା ନୂଆପଡ଼ା ଆଉ ବିହାରକେ ନେଇକିନା। ଇ ଦେଶରେ ଆଉ ଡେମୋକ୍ରେସି ନାହିଁ, ଗଣତନ୍ତ୍ର ନାହିଁ। ଗଣତନ୍ତ୍ରର ପୁରା ସମ୍ପୂର୍ଣ୍ଣ ହତ୍ୟା କୁହାଯିବା। କାରଣ ଦେଶରେ କେନ୍ ପ୍ରକାର ସ୍ଥିତି ଅଛି ବିଜେପିର, ଆଉ ଲୋକଙ୍କର ବି କୌଣସି ମତ ନାହିଁ, କିନ୍ତୁ ଜୋର ଜବରଦସ୍ତି ଇଭିଏମ୍ ଘୋଟାଲା କରିକିନା ଆପଣମାନେ ଖୁଦ୍ ଦେଖୁଛନ୍, ପ୍ରୁଫ୍ ପ୍ରମାଣ ବି ହେଇସାରିଛି ଯେ ଇଭିଏମ୍ର ତାଙ୍କର କମାଲ। ନଚେତ ମାନେ ନା ତ ସର୍ବ ଭାରତ ବର୍ଷରେ ବିହାରର ଯଦି ଦେଖମା ବୋଲେ 1 କ୍ରୋଡ଼ 8 ଲାଖ ପାଇକିନା ତାଙ୍କର 25ଟା ସିଟ୍ ମାତ୍ର ଅଛି। ଆଉ ସେମାନେ 80 ଲକ୍ଷ ଭୋଟ ପାଇକିନା 80-90 ପ୍ଲସ୍ ତାଙ୍କର ସିଟ୍ ଅଛି। ମାନେ ଏନୁ ଗୋଟେ ସ୍ୱାଭାବିକ ଜଣାପଡୁଛି ଯେ ଏଇ ଦେଶରେ ଆଉ ଡେମୋକ୍ରେସି ନାହିଁ, ଗଣତନ୍ତ୍ର ନାହିଁ। ଯେ ଆଗାମୀ ସମୟରେ ଯଦି ଇ ଉପରେ ଯଦି ଲୋକ ଯଦି ପ୍ରୋଟେଷ୍ଟ ଯଦି ନାଇଁ କରିବେ, ଲୋକମାନେ ଘରେ ରହିବାର ବି ସ୍ଥିତି। ଆଗାମୀ ସମୟରେ ଲୋକଙ୍କର ଯେନ୍ ହକ୍ କେ ଯେନ୍ ଛଡ଼ା ଯାଉଛେ, ଯେନ୍ ସ୍ୱାଧୀନତା କେ ଯେନ୍ ଛଡ଼ା ଯାଉଛେ, ମୁଇଁ ମାନେ ଭାରତ ସରକାରକୁ ଆଉ ଇଲେକ୍ସନ କମିଶନକେ କହିମି ଯେ ଭିଭିପ୍ୟାଟ୍ ଦ୍ୱାରା କରାଯାଉ। ଆଉ ୟାର ଯେନ୍ ଡେମୋକ୍ରେସି, ଜନତାଙ୍କର ଯେନ୍ ସ୍ୱରକେ ବଞ୍ଚାବାର ଲାଗି, ଜନତାଙ୍କର ଯେନ୍ ଅଧିକାରକେ ବଞ୍ଚାବାର ଲାଗି ଭିଭିପ୍ୟାଟ୍ର ନିହାତି ଭାବେ ଆବଶ୍ୟକତା ଅଛେ। ନଚେତ ଇ ଦେଶରେ ଆଉ ଗରିବ ମାନଙ୍କର ତାଙ୍କର ଯେନ୍ ମୌଳିକ ଅଧିକାରରୁ ଲୋକ ବଞ୍ଚିତ ହେଇଯିବେ, ନିଜର ସାମ୍ବିଧାନିକ ଅଧିକାରରୁ ଲୋକ ବଞ୍ଚିତ ହେଇଯିବେ, ଆଉ ନିଜର ମାନେ ଯାହାକେ ଯେନ୍ ଚଏସ୍ ଜିନିଷଟା ଯେନ୍ ଦଉଛନ୍, ସେଟା ବି ସେମାନେ ନାଇଁ ପାଇପାରନ୍। ଭୋଟର ମାନଙ୍କୁ ତ ମୁଇଁ ଗୋଟେ ଜିନିଷ କହିବାର୍ ଲାଗି ଚାହିଁବି, ଯେହେତୁ ଡେମୋକ୍ରେସି କଣ୍ଟ୍ରିରେ ଯଦି ଲୋକଙ୍କର ସ୍ୱରକେ ଯଦି ସରକାର ଯଦି ନାଇଁ ଶୁଣବେ କି ଯଦି ଭୋଟର ଯଦି ସଚେତନ ଯଦି ନାଇଁ ହେବେ, ଆଉ ସଚେତନ ହେଲା ପରେ ତାଙ୍କେ ଯଦି ଇଭିଏମ୍ ଦ୍ୱାରା ଯଦି ତାଙ୍କେ ଯଦି ଦବେଇ ଦିଆଯିବା ବୋଇଲେ, ଇ ଉପରେ ମୁଇଁ ସର୍ବସାଧାରଣକେ, ସର୍ବ ଭାରତବାସୀକେ ମୁଇଁ କହିବାର୍ ଲାଗି ଚାହିଁବି ଯେ ଆପଣମାନକେ ସଚେତନ ହେବାର, ଜାଗୃତ ହେବାର ବହୁତ ଆବଶ୍ୟକତା ଅଛି। ନଚେତ ଆଗାମୀ ସମୟରେ ଇ ଦେଶର ଡେମୋକ୍ରେସି ନାଇଁ ବଚେ, ଆଉ ଇ ଦେଶର ଯେନ୍ ସମ୍ବିଧାନ ଅଛି, ସେ ସମ୍ବିଧାନ ବି ମାଟିରେ ମିଶିଯିବାର ଉପରେ। ବହୁତ ଦୁଃଖଦାୟକର ସହିତ ସାଙ୍ଗେ କହିବାର୍ ଲାଗି ପଡୁଛି, ଇ ଦେଶରେ ଆଜିର ଶିକ୍ଷାର ମାନେ ବିପର୍ଯ୍ୟସ୍ତ ହେଇଛେ। ସର୍ବ ଓଡ଼ିଶାରେ ହଜାର ହଜାର ସ୍କୁଲ ବନ୍ଦ କରାଯାଉଛେ। ଆଉ ହସ୍ପିଟାଲ ମାନଙ୍କର ଅବସ୍ଥା ଦେଖିପାରୁଛନ୍, କୌଣସି ହସ୍ପିଟାଲରେ ଡକ୍ଟର ନାହିଁ, ମେଡିସିନ ନାହିଁ, ଗରିବ ମାନେ ହେନ୍ତା ଛଟପଟେଇକିନା ମରୁଛନ୍। ଲୋକ ଦାଦନର ସମସ୍ୟା, ମାନେ ସକାଳ ପାଇଲେ ଦାଦନର ମାନେ ଶବ ଆଉଛେ, ତାର ଉପରେ କୌଣସି ନ୍ୟାୟ ନାହିଁ। ଆଉ କେନ୍ ସ୍ୱାର୍ଥରେ ବିଜେପି ସରକାରକେ ଆଜି ମାନେ ଡବଲ ଇଞ୍ଜିନର ସରକାର କେନ୍ ପ୍ରକାର ଲୋକ ମାନେ ନିର୍ବାଚିତ କରିଛନ୍ତି ଯେ ଏଇଟା ବି ଆମର ବି ବିଚାରରୁ ବାହାରେ, ଆମର ବିଚାରରୁ ବାହାରେ। ମାନେ ଯେନ୍ମାନେ ନା ତ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍, ଯେନ୍ମାନେ ନା ତ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍, ଯେନ୍ମାନେ ନା ତ ଦାଦନ ସମସ୍ୟା ଉପରେ ଗୁରୁତ୍ୱ ଦେଇଛନ୍, ନା ରୋଜଗାର ଉପରେ ସେମାନେ କିଛି କରିପାରୁଛନ୍। କିଛି ନାଇଁ କଲା ପରେ ବି ସେମାନେ ଏ ବହୁ ମାତ୍ରାରେ ଜିତବାର ତାର ମୁଖ୍ୟ ମାନେ କାରଣ ହେଲା, ସେଟା ହେଲା ଇଭିଏମ୍। ତ ଆଗାମୀ ସମୟରେ ଆମକେ ସମସ୍ତଙ୍କେ, ଜନସାଧାରଣକେ, ଜନପ୍ରତିନିଧି ମାନକେ, ଯେନ୍ମାନେ ବି ଆମର ଭଳିଆ ଯେନ୍ ସ୍ୱାଧୀନତା ଆକାରରେ ରହୁଛନ୍, ସମସ୍ତଙ୍କେ ଆମକେ ଏକଜୁଟ ହେଇକିନା ଇ ଉପରେ ଲଢ଼ାଇ କରିବାକୁ ପଡ଼ବା। ନଚେତ ଆଜି ସ୍କୁଲ ବନ୍ଦ କଲେ, ଆଜି ଆମର ହସ୍ପିଟାଲ ବନ୍ଦ କଲେ, ଆଜି ଆମର ରୋଜଗାର ଲାଗି ଆପଣ ଦେଖୁନ୍, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବାହାରକେ ଯାଉଛନ୍। କିନ୍ତୁ ଇଏ ଯେନ୍ ଡବଲ ଇଞ୍ଜିନର ସରକାର, 56 ଇଞ୍ଚର ସରକାର, ଇନେ ଯଦି ଜୋର ଦେଇକିନା ଯଦି ଦେଖାତେ ବୋଲେ ଆମେ ହଁ ବୋଲିକିନା କରିଦେ। ୟାର ପୂର୍ବରୁ ମାନେ ଦାଦନର ଦୁଇଟା ଶବ ଆଇছে, ସେ ଶବ ଉପରେ ତଦନ୍ତ କରବାର ଲାଗି ଆମେ କଲେକ୍ଟରକେ, ଯେତେ ବି ଜିଲ୍ଲା ପ୍ରଶାସନ ଅଛନ୍, ସମସ୍ତଙ୍କୁ ଗୁହାରି କରିସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ମାନେ ନ୍ୟାୟ ନାଇଁ ମିଳିପାରବା। ତାଠୁ ବଡ଼ ଦୁଃଖଦାୟକର କଥା କାଣା ହେଇପାରବା? ଯେନ୍ ଇ ଦେଶର ତ୍ରିରଙ୍ଗା କେ ନାଇଁ ମାନେ, ଯେନ୍ ସରକାରୀ ଦେଶର ତ୍ରିରଙ୍ଗା କେ ନାଇଁ ମାନେ, ସେଇ ଲୋକଙ୍କ ବଲବା କିନା ମାନେ ଦେଶଦ୍ରୋହୀ ବୋଲିକିନା କହିବା, ସେଟା କେବେ ବି ହେଇ ନାଇଁ ପାରେ। ଆଉ ଇ ଦେଶରେ ଯେନ୍ମାନେ ଲେଖି ଜାନସନ୍, ଯେନ୍ମାନେ ପଢି ଜାନସନ୍, ଯେନ୍ମାନେ ଭଲ କଥା କହିପାରସନ୍, ଯେନ୍ମାନେ ଅଧିକାର କଥା କହିପାରସନ୍ ବୋଲେ ସେମାନେ ଆଜିର ଡେଟ୍ରେ ହେଇଗଲା ଯେନ୍ ଦେଶଦ୍ରୋହୀ। ଆଉ ଯେ ତ୍ରିରଙ୍ଗା କେ ନାଇଁ ମାନେ, ଯେନ୍ ଦେଶର ଆନ ବାନ ଶାନ କେ ନାଇଁ ମାନେ, ସେ ହଉଛେ ଏଇ ଦେଶର ଦେଶଭକ୍ତ। ତ ଏଇଟା ସମସ୍ତ ଜନସାଧାରଣକେ ମୁଇଁ ଆହ୍ୱାନ କରମି ଯେ ଆପଣମାନେ ଜାଣୁନ୍ ଦେଶଭକ୍ତ କିଏ ଆଉ ଦେଶଦ୍ରୋହୀ କିଏ ଯେ।